ଆଜି ମୁଁ ବାଇଗଣର ଗୋଟେ ପୁରା ନୂଆ ରେସିପି ସେୟାର କରିବି। ଲୁକ୍ସରୁ ଜାଣିପାରୁଥିବେ କେତେ ରିଚ୍ ଆଇଟମଟି, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ। ଘରକୁ ଗେଷ୍ଟ ଆସିଲେ ତାଙ୍କ ପାଇଁ ଏ ଆଇଟମଟି ବନାନ୍ତୁ, ସିଓର ପ୍ରଶଂସା ପାଇବେ। ଡେରି ନକରି ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ସ୍ୱାଗକୁ। ମସଲା ପାଇଁ ଗୋଟେ ବଡ଼ ପିଆଜକୁ ଏଇଭଳି ସ୍ଲାଇସ୍ କରି କାଟିକି ରଖିଛି। କୋରା ନଡ଼ିଆ 2 ବଡ଼ ଚାମଚ, 2ଟି ଶୁଖିଲା ଲଙ୍କା, ପାନମଧୁରୀ ହାଫ୍ ସ୍ପୁନ୍, ଧଣିଆ 1 ସ୍ପୁନ୍, ଜିରା ହାଫ୍ ସ୍ପୁନ୍, ଗୋଲମରିଚ 8ରୁ 10ଟା, 2ଟି ଗୁଜୁରାତି, ଛୋଟ ଛୋଟ 2 ପିସ୍ ଡାଲଚିନି, ଲବଙ୍ଗ 4ଟା, ରସୁଣ 7ରୁ 8 ପାଖୁଡ଼ା, ଅଦା 1 ଇଞ୍ଚ, କାଜୁ 4ଟା। ପାଉଡର ମସଲାରେ ହଳଦୀ ହାଫ୍ ଟି ସ୍ପୁନ୍, କାଶ୍ମୀରୀ ରେଡ୍ ଚିଲି ପାଉଡର 1 ଟି ସ୍ପୁନ୍, ଲୁଣ ସ୍ୱାଦ ଅନୁଯାୟୀ, ଗରମ ମସଲା ହାଫ୍ ଟି ସ୍ପୁନ୍ ଓ କିଛି ଭୃସଙ୍ଗ ପତ୍ର ରଖିଛି। ପ୍ରଥମେ ମସଲାକୁ ଭାଜି ନେବା। ସେଥିପାଇଁ କଡ଼େଇରେ 1 ସ୍ପୁନ୍ ତେଲ ଦେଇ ଗରମ କରିବା। ସେଥିରେ ସବୁ ଗୋଟା ଗରମ ମସଲା, ଡାଲଚିନି, ଗୋଲମରିଚ, ଗୁଜୁରାତି, ଲବଙ୍ଗ, ଶୁଖିଲା ଲଙ୍କାକୁ ଦେଇ ଅଳ୍ପ ଭାଜିବା। ଗୋଟା ମସଲା ଭାଜି ହୋଇ ସେଥିରୁ ବାସ୍ନା ଆସିଲେ ସରୁ ସରୁ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ବେଶୀ ଭାଜିବା ନାହିଁ, ପିଆଜକୁ ହାଲକା ଭାଜିବା। ପିଆଜ ହାଲକା ଭାଜି ହୋଇଗଲେ ସେଥିରେ ଗୋଟା ଧଣିଆ, ପାନମଧୁରୀ, ଜିରା, ଅଦା, ରସୁଣ ଓ କାଜୁକୁ ଦେଇ ଅଳ୍ପ ଟାଇମ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବି। ଦେଖନ୍ତୁ, ପିଆଜର କଲର୍ ଏବେ ବି ଚେଞ୍ଜ ହେଇନି। ପିଆଜକୁ ବ୍ରାଉନ୍ କଲର୍ ହେବାକୁ ଦେବେନି। ସେଥିରେ ନଡ଼ିଆ କୋରା ଦେଇକି ଅଳ୍ପ ଭାଜିଦେବି। ସବୁ ଗୋଟା ଗରମ ମସଲା, ପିଆଜ ଓ ନଡ଼ିଆ ହାଲକା ଭାଜି ହୋଇଗଲା ପରେ ଗୋଟେ ବଢ଼ିଆ ବାସ୍ନା ଆସିଲେ ଫ୍ଲେମ୍ ଅଫ୍ କରି ମସଲାକୁ ଥଣ୍ଡା ହେବାକୁ ରଖିଦେବା। ଏ ରେସିପି ପାଇଁ ଟ୍ରାଏ କରିବେ ଛୋଟ ଭେରାଇଟିର ବାଇଗଣ ନେବାକୁ। ଏହାଠୁ ଅଳ୍ପ ବଡ଼ ବାଇଗଣ ମଧ୍ୟ ନେଇପାରିବେ, କିନ୍ତୁ ତାକୁ ମଝିରୁ ଦୁଇ ଫାଳ କରିଦେବେ। କିନ୍ତୁ ଟ୍ରାଏ କରିବେ ଗୋଲ ବାଇଗଣ ନେବା ପାଇଁ, ଏଥିରେ ଲୁକ୍ସ ଭଲ ଆସିବ। ଏଇ ଛୋଟ ବାଇଗଣକୁ ଧୋଇକି ମଝିରୁ ଏମିତି କାଟିଦେବି, କିନ୍ତୁ ତାର ଡେମ୍ଫକୁ ବାହାର କରିବିନି। ଏଇଭଳି ସବୁ ବାଇଗଣକୁ କାଟିଦେବି। ସେଥିରେ ଲୁଣ ହାଫ୍ ସ୍ପୁନ୍ ଓ ହଳଦୀ ଗୁଣ୍ଡ ହାଫ୍ ସ୍ପୁନ୍ ଦେଇ ଭଲ କରି ବାଇଗଣରେ କୋଟ୍ କରିଦେବି। ବାଇଗଣକୁ ଭାଜିବା ପାଇଁ କଡ଼ାଇରେ 5ରୁ 6 ଟେବୁଲ ସ୍ପୁନ୍ ତେଲ ଗରମ କରି ସେଥିରେ ସବୁ ବାଇଗଣକୁ ପକାଇଦେବା। ବାଇଗଣକୁ 1 ମିନିଟ୍ ହାଇ ଫ୍ଲେମ୍ରେ ଭାଜିକି ତାକୁ କଭର କରିଦେବି। କଭର କଲା ପରେ ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଆଉ 1 ମିନିଟ୍ ଭାଜିଦେବି, ଯାହାଦ୍ୱାରା ବାଇଗଣ ଜଲ୍ଦି ସିଝିଯିବ। 1 ମିନିଟ୍ ହେଇଗଲାଣି। ଏବେ କଭର ଖୋଲିକି ବାଇଗଣକୁ ଓଲଟେଇ ତାକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବି। ବାଇଗଣ ବହୁତ ଭଲ ଭାବେ ଭାଜି ହୋଇଗଲାଣି ଓ ସିଝି ବି ଗଲାଣି। ତାକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରି ରଖିଦେବା। ଭାଜିଲା ପରେ କଡ଼େଇରେ ଯେଉଁ ତେଲ ରହିବ, ଆମେ ସେଇ ତେଲରେ ହିଁ ମସଲାକୁ ପ୍ରିପେୟାର କରିବା। ପୂର୍ବରୁ ଭାଜିକି ଥଣ୍ଡା ହେବା ପାଇଁ ରଖିଥିବା ଗରମ ମସଲା, ପିଆଜ, ଅଦା, ରସୁଣ ଓ ନଡ଼ିଆର ମିକ୍ସଚରକୁ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରି ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଏଠି ଦେଖନ୍ତୁ, ବାଇଗଣ ଭାଜିଲା ପରେ ଯେଉଁ ତେଲ ବଳିଥିଲା ସେଇ ତେଲରେ ହାଫ୍ ସ୍ପୁନ୍ ଜିରା ଦେଇଦେବି। ଯଦି ତେଲ କମ୍ ଥାଏ ଆଉ ଅଳ୍ପ ତେଲ ଆଡ଼୍ କରିପାରିବେ। ଜିରା ଫୁଟିଗଲେ ସେଥିରେ କିଛି ଭୃସଙ୍ଗ ପତ୍ର ଦେଇ ତାକୁ ଅଳ୍ପ ଭାଜିକି କାଶ୍ମୀରୀ ଚିଲି ପାଉଡର ଓ ହଳଦୀ ପାଉଡର ପକେଇଦେବି। ତେଲରେ ଲଙ୍କାଗୁଣ୍ଡ ଓ ହଳଦୀ ଗୁଣ୍ଡକୁ ଟିକେ ଭାଜିଦେଲେ ତରକାରୀର କଲର୍ ବହୁତ ଭଲ ଆସିଥାଏ। କିନ୍ତୁ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ଦେଲାବେଳେ ଫ୍ଲେମ୍କୁ ଲୋ ରଖିଥିବେ, ନହେଲେ ଗୁଣ୍ଡ ସବୁ ପୋଡ଼ିଯିବ। ସେଥିରେ ପିଆଜ ଓ ନଡ଼ିଆର ପେଷ୍ଟ ଦେଇଦେବି। ଯେଉଁ ଜାର୍ରେ ମସଲା ବାଟିଥିଲେ ସେ ଜାର୍ରେ ଅଳ୍ପ ପାଣି ଦେଇ ଜାର୍କୁ ଧୋଇକି ମସଲାରେ ଦେଇଦେବି।
ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବି ଓ ମସଲାକୁ କଭର କରି 2 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବାକୁ ଛାଡ଼ିଦେବି। ଦେଖନ୍ତୁ, ମସଲା ଉପରେ ତେଲ ଆସିଯାଇଛି। ମସଲାକୁ ଭଲ ଭାବେ ମିକ୍ସ କରି ସେଥିରେ 2 କପ୍ ପାଣି ଦେଇଦେବି। ପାଣି ଫୁଟିଲେ ଭାଜିକି ରଖିଥିବା ବାଇଗଣକୁ ଦେଇକି ତାକୁ କଭର କରି 5 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବାକୁ ଦେବା। ଭାଜିଲା ବେଳେ ବାଇଗଣ ସିଝି ଯାଇଥିଲା। ଏବେ ବାଇଗଣ ବହୁତ ସଫ୍ଟ ହେଇଯାଇଛି, ମସଲାର ସବୁ ଫ୍ଲେଭର ବାଇଗଣରେ ଆସିଯାଇଛି। ତାକୁ ବେଶୀ ଗୋଳାଇବା ନାହିଁ, ନହେଲେ ଡେମ୍ଫରୁ ବାହାରି ଯାଇପାରେ। ଏବେ ସେଥିରେ 1ରୁ 2 ଚାମଚ ତେନ୍ତୁଳି ମଣ୍ଡ ଦେଇଦେବି। ତରକାରୀ ହାଲକା ଖଟା ରହିବ, କିନ୍ତୁ ଆପଣ ଟେଷ୍ଟ ଅନୁଯାୟୀ ତେନ୍ତୁଳି ମଣ୍ଡ କମ୍ କିମ୍ବା ବେଶୀ ଦେଇପାରିବେ। ଖଟାକୁ ବାଲାନ୍ସ କରିବା ପାଇଁ ହାଫ୍ ସ୍ପୁନ୍ ଚିନି ଦେଇ ମିକ୍ସ କରିଦେବି। ଆମେ ଏଥିରେ ନଡ଼ିଆ, ପିଆଜ, ଗୋଟା ଗରମ ମସଲା, ଧଣିଆ, ଜିରା, ପାନମଧୁରୀକୁ ଭାଜିକି ପେଷ୍ଟ କରିକି ଦେଇଥିଲେ। ତାର ଟୋଟାଲି ଅଲଗା ଫ୍ଲେଭର। ତାର ଫ୍ଲେଭର ସହ ତେନ୍ତୁଳି ଖଟା ଓ ମିଠା ସବୁ ମିଶି ଯାଇକି ଗ୍ରେଭିର ଟେଷ୍ଟ ଆହୁରି ବଢ଼ିଯାଇଛି। ଏବେ 1 ମିନିଟ୍ କଭର କରିକି ତାକୁ ଛାଡ଼ିଦେବା। ଏବେ ହାଫ୍ ସ୍ପୁନ୍ ଗରମ ମସଲା ଓ କିଛି କଟା ଧନିଆ ପତ୍ର ମିକ୍ସ କରି ଫ୍ଲେମ୍କୁ ଅଫ୍ କରି ତରକାରୀକି କଭର କରିଦେବା ଓ 5 ମିନିଟ୍ ପରେ ସର୍ଭ କରିବା। ବାଇଗଣର ଏ ରେସିପିଟି ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।